ମାର୍କେଟରେ ଏବେ ସବୁଆଡ଼େ ଏକଦମ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳୁଛି। ତେବେ ଚାଲନ୍ତୁ, ଆଜି ଆମେ ଫୁଲକୋବିରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ଏତେ ଟେଷ୍ଟି ବନିବ ଯେ ଯେତେବେଳେ ଆପଣ ଫୁଲକୋବି ତରକାରୀ ବନେଇବେ, ଏଇ ପ୍ରୋସେସଟିକୁ ନିହାତି ଭାବରେ ଫଲୋ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ଫୁଲକୋବିର ତରକାରୀଟିକୁ ବନେଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଫୁଲକୋବି ନେଇଛି। ଦେଶୀ ଆଉ ଛୋଟ ବାଲା ଫୁଲକୋବି ନେବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଫୁଲକୋବିକୁ ବେଶୀ ବଡ଼ କରିକି କାଟିବେନି। ଯଦି ବଡ଼ ଫୁଲ ଥାଏ, ତାହେଲେ ମଝିରୁ ଦୁଇ ଫାଳ କରିନେବେ। ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲରେ ଆମେ ପ୍ରଥମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକେଇବା। ତେଲରେ ଆଗରୁ ଲୁଣ ହଳଦୀ ପକେଇଦେବେ, ତାହେଲେ ତେଲରୁ ଆଉ ଛିଟା ମାରିବନି। ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ତେଲରେ ପକେଇ ନେଇଛି। ଆଳୁ ପକେଇଲା ପରେ ଆମେ ଜଷ୍ଟ କିଛି ସେକେଣ୍ଡ ପାଇଁ ୟାକୁ ଭାଜିଦେବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ହାଲକା ଭାବରେ ଟିକେ ଭାଜି ଦେଇଛି। ତାପରେ ଏଥିରେ ଭଲ ଭାବରେ ଧୋଇକି ଆଉ ସଫା କରିକି ରଖିଥିବା ଫୁଲକୋବିକୁ ପକେଇଦେବା। ଯେହେତୁ ତେଲରେ ଆମେ ଆଗରୁ ଲୁଣ ହଳଦୀ ପକେଇଥିଲେ, ସେଇଥିପାଇଁ ଏଥିରେ ଆଉ ଲୁଣ ହଳଦୀ ପକେଇବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଫୁଲକୋବି ଆଉ ଆଳୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଦେଖନ୍ତୁ, ଫୁଲକୋବିଟି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାରରେ ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ ଗୋଟେ ବଡ଼ ଚାମଚ ଧନିଆ ନେଇଛି। ତା ସହିତ ଏଥିରେ ଆମେ ଗୋଟିଏ ବଡ଼ ସାଇଜର କଟା ପିଆଜ ଦେଇଦେବା। ଆପଣ ଏଥିରେ ଯଦି ଚାହିଁବେ, ଅଦା ଆଉ ରସୁଣ ମଧ୍ୟ ଦେଇକି ଏକା ସହିତ ବାଟି ନେଇପାରିବେ। ଯେହେତୁ ଆଗରୁ ମୋ ପାଖରେ ଅଦା ରସୁଣ ପେଷ୍ଟ ଅଛି, ସେଥିପାଇଁ ମୁଁ ଏଥିରେ ଆଉ ପକେଇନି। ତ ଏବେ ଆମେ ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ୟା ଭିତରେ ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ଆଉ ଆଳୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏ ଫୁଲକୋବି ଆଉ ଆଳୁକୁ ବଢ଼ିଆ ଲାଲ ଲାଲ କରିକି ଭାଜିବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯେକୌଣସି ପରିବା ତରକାରୀ ଆପଣ ବନେଇବେ, ପରିବାକୁ ଆଗରୁ ତେଲରେ ବଢ଼ିଆ ଭାବରେ ଭାଜି ନେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ପରିବା ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେଉଛି। ଫୁଲକୋବି ଆଳୁ ଭାଜିଲା ପରେ ଆପଣ ଦେଖିପାରୁଥିବେ, କଡ଼େଇରେ ଅଳ୍ପ ଟିକେ ତେଲ ରହିଯାଇଛି। ତ ଏବେ ଆମେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଡାଲଚିନି, କିଛି ଗୁଜୁରାତି ଆଉ ଲବଙ୍ଗ ପକାଇଦେବା। ତା ସହିତ କିଛି ତେଜପତ୍ର ମଧ୍ୟ ପକାଇ ନେବା। ଆଉ ତରକାରୀରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି ଗୋଟା ଜିରା ପକାଇ ନେବା। ଏସବୁ ଗୋଟା ମସଲା ଗୁଡ଼ିକୁ କିଛି ସେକେଣ୍ଡ ପାଇଁ ଆମେ ଟିକେ ଭାଜିଦେବା, ଯାହାଫଳରେ ୟାର ଫ୍ଲେଭର ତେଲରେ ମିଶିଯିବ। ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇବା। ଏଠି ମୁଁ ପିଆଜକୁ ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ପିଆଜ ଯେହେତୁ ଭାଜି ହେବା ପାଇଁ ଟିକେ ସମୟ ଲାଗିବ, ତେଣୁ ଆମେ ଏଥିରେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା। ଲୁଣ ପକାଇଦେବା ଫଳରେ ପିଆଜ ବହୁତ ଜଲ୍ଦି ଭାଜି ହେଇଯିବ। ଏଇ ଟିପ୍ସଟିକୁ ଆପଣ ମନେ ରଖିବେ ଆଉ ଥରେ କରିକି ଦେଖିବେ, ଦେଖିବେ ପିଆଜ ବହୁତ ଜଲ୍ଦି ଭାଜି ହେଇଯିବ। ପିଆଜକୁ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ। ପିଆଜକୁ ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜିଲେ ତରକାରୀରେ ଗୋଟେ ହାଲକା ମିଠାଳିଆ ଟେଷ୍ଟ ଆସିଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲା ପକାଇଦେବା। ତା ସହିତ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଯେମିତି ମୁଁ କହିଥିଲି, ଆପଣଙ୍କ ପାଖରେ ଯଦି ଅଦା ରସୁଣର ପେଷ୍ଟ ନଥିବ, ତାହେଲେ ଆପଣ ମସଲା ସହିତ ଏକାଥରେ ଅଦା ରସୁଣକୁ ଦେଇକି ବାଟି ପାରିବେ। ତ ଏଠି ଦେଖନ୍ତୁ, ତା ସହିତ ମୁଁ ଏଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ତରକାରୀରେ ବହୁତ ବଢ଼ିଆ କଲର୍ ଆଣେ। ତେବେ ଆପଣଙ୍କ ପାଖରେ ଯଦି ଥିବ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାରେ ଦେଇଦେଲି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟି 50ରୁ 60% କଷି ହେଇଗଲାଣି। ମସଲାଟିକୁ କଷିଲା ବେଳକୁ ଏମିତି ପାଣି ଦେଇ ଦେଇ କଷିବେ, ତାହେଲେ ଦେଖିବେ ମସଲା ବହୁତ ଜଲ୍ଦି କଷି ହେଇଯିବ। ଏଠି ଦେଖନ୍ତୁ, ମସଲାରେ ମୁଁ ପାଣି ଦେଇ ଦେଇଛି। ମସଲା ଅଧା ଅଧି କଷି ହେଇଗଲା ପରେ ଏଥିରେ ଆମେ କିଛି ଟମାଟୋ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟିକି ଦେଇଦେଇଛି। ମସଲା ଅଧା ଅଧି କଷି ହେଇଗଲା ପରେ ଟମାଟୋକୁ ପକେଇକି ଟମାଟୋକୁ ମସଲା ସହିତ କଷି ନେବେ। ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବା ପାଇଁ ଆମେ ୟାକୁ ଗୋଟେ ଲିଡ୍ ସାହାଯ୍ୟରେ କଭର କରିଦେବା। କିଛି ସମୟ ୟାକୁ କଭର କରିକି ଛାଡ଼ିଦେଲେ ଟମାଟୋ ବହୁତ ଜଲ୍ଦି ସିଝିଯାଏ। ତ ଏଠି ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ ମୁଁ ଆଉ ଥରେ କଭର ଖୋଲିକି ଆପଣଙ୍କୁ ଦେଖାଉଛି। ଟମାଟୋ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି।
ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇବା। ତା ସହିତ ଆଗରୁ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ମଧ୍ୟ ପକାଇ ନେବା। ଫୁଲକୋବି ଆଉ ଆଳୁକୁ ମସଲାରେ ପକାଇ ନେଲା ପରେ ଏଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ଟିକେ ପାଣି ଦେଇକି ଫୁଲକୋବି ଆଉ ଆଳୁକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇ ଦେଇକି କଷିଲେ ଫୁଲକୋବି ଆଉ ଆଳୁ ମସଲା ସହିତ ବଢ଼ିଆ ଭାବରେ କଷି ହେବ। ଆକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, ଯାହାଫଳରେ ଫୁଲକୋବି ବଢ଼ିଆ ଭାବରେ କଷି ହେଇଯିବା ସହିତ ବଢ଼ିଆ ଭାବରେ ସିଝି ବି ଯିବ। ମଝିରେ ମଝିରେ କଭର ଖୋଲିକି ଫୁଲକୋବିକୁ ଟିକେ ଘାଣ୍ଟି ଦେଉଥିବେ, ନହେଲେ ମସଲା ତଳପଟୁ ଲାଗିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏ ଫୁଲକୋବିଟିକୁ ଆମେ ଘୋଡ଼େଇ ଘୋଡ଼େଇ ପ୍ରାୟ ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମନେ ରଖିବେ, ଫୁଲକୋବିକୁ ଯେତେ ଭଲ ଭାବରେ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ଫୁଲକୋବିକୁ କଷିଲା ଭିତରେ ଦେଖିବେ, ଫୁଲକୋବି ଅଧା ଅଧି ସିଝିଯିବ। ଫୁଲକୋବି ଆଳୁ ଆମର ବହୁତ ବଢ଼ିଆ ଭାବରେ ମସଲା ସହିତ କଷି ହେଇଯାଇଛି। ଏବେ ଆମେ ଏଥିରେ ଦରକାର ମୁତାବକ ଗରମ ପାଣି ମିଶାଇବା। ଆପଣ ଏଇ ଗ୍ରେଭିଟିକୁ ଯେତିକି ପତଳା ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ପାଣି ଦେଇଦେବେ। ମୁଁ ଏ ଫୁଲକୋବିର ଗ୍ରେଭିଟିକୁ ବେଶୀ ପତଳା କରିବିନି କି ବେଶୀ ମୋଟା ବି ରଖିବିନି। ଏମିତି ଟିକେ ଜୁକଜୁକିଆ ରଖିଲେ ତରକାରୀ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ପାଖାପାଖି ଚିନି ମିଶାଇବା। ତା ସହିତ ଗୋଟେ ଚାମଚ ଗରମ ମସଲା ପାଉଡ଼ର ମିଶାଇଦେବା। ଏଥିରେ ହାଲକା ଚିନି ମିଶାଇବେ, ତାହେଲେ ଦେଖିବେ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଫୁଲକୋବି ଯେହେତୁ ଆଉ ଟିକେ ସିଝିବ, ସେଇଥିପାଇଁ ଆମେ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ତରକାରୀଟି ଫୁଟିଲା ପରେ ଏଠି ଦେଖନ୍ତୁ, ମୁଁ କଭର ଖୋଲିକି ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ, ଫୁଲକୋବି ଆଉ ଆଳୁ ସିଝିଛି ନା ନାହିଁ ପ୍ରଥମେ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ଆଳୁ ଫୁଲକୋବି ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ତରକାରୀରେ ବଢ଼ିଆ ଭାବରେ ସିଝିବା ସହିତ ତରକାରୀରେ ଜମା ବି ଫିଟି ଯାଇନି, ପୁରା ଗୋଟା ଗୋଟା ଅଛି। ଏମିତି ଗୋଟା ଗୋଟା ରହିଲେ ହିଁ ତରକାରୀ ଖାଇବାକୁ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଗ୍ରେଭିଟିକୁ ନା ବେଶୀ ପତଳା ଆଉ ନା ହିଁ ବେଶୀ ମୋଟା। ତ ଏବେ ଆମେ ତରକାରୀରେ ଗୋଟେ ବଢ଼ିଆ ସ୍ୱାଦ ଆଣିବା ପାଇଁ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇଦେବା। ଦେଶୀ ଘିଅ ପକାଇବା ଦ୍ୱାରା ଦେଖିବେ, ତରକାରୀର ଫ୍ଲେଭର ଆଉ ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଆଉଥରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ କଭର କରିକି ଛାଡ଼ିଦେବା। ତରକାରୀଟିକୁ ଘୋଡ଼େଇକି 10-15 ମିନିଟ୍ ରେଷ୍ଟରେ ଛାଡ଼ିଦେବେ, ତାପରେ ଯାଇ ୟାକୁ ସର୍ଭ କରିବେ। ତରକାରୀଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ବନିଥିଲା। ତେବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଧନ୍ୟବାଦ।